ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ 2023। ଦର୍ଶକ ବନ୍ଧୁ, କିପରି ଚେକ୍ କରିବେ, ଚାଲନ୍ତୁ ଜାଣିବା। ଆଜି ପ୍ରକାଶ ପାଇଛି 2022-23ର ମାଟ୍ରିକ ରେଜଲ୍ଟ। ତ ଆପଣଙ୍କର ମୋବାଇଲ ଫୋନରେ କିପରି ଚେକ୍ କରିବେ, ଚାଲନ୍ତୁ ଜାଣିବା। ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରିବେ www.bseodisha.ac.in 2023। Type କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, ସେଥିରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କ୍ରଲ୍ କରି ତଳକୁ ଏଠାରେ ଲେଫ୍ଟ ସାଇଡ଼୍ରେ ବିଭିନ୍ନ ପ୍ରକାର ଅପସନ୍ ଆସୁଛି, ବିଭିନ୍ନ ପରୀକ୍ଷାର ରେଜଲ୍ଟର ଅପସନ୍ ଆସୁଛି। ସେଥିରେ କ'ଣ କରିବେ? ତଳେ ଥିବା ରିଡ଼୍ ମୋର୍ ଅପସନ୍ରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଅଛି 18/5/2023 HSC examination result 2023। ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଆସୁଛି। ପ୍ରଥମ ଅପସନ୍ଟିରେ ଆପଣ କ୍ଲିକ୍ କରି ଆପଣଙ୍କର ଏଣ୍ଟର ରୋଲ୍ ନମ୍ବର, ଏଠାରେ ଆପଣଙ୍କର ରୋଲ୍ ନମ୍ବରଟି ଏଣ୍ଟର କରିବେ। ରାଇଟ୍ ସାଇଡ଼୍ରେ ଗୋ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ଆସିଯିବ। ଏହିଭଳି ୱେବସାଇଟ୍ ଜରିଆରେ ଆପଣ ଚେକ୍ କରିପାରିବେ। ନଚେତ୍ ଆପଣ କ'ଣ କରିବେ, SMS ଜରିଆରେ ମଧ୍ୟ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ଆପଣଙ୍କର ମୋବାଇଲ ଫୋନ୍ର SMS ବକ୍ସକୁ ଯାଇ ଟାଇପ୍ କରିବେ OR10, space ଦେଇ ଆପଣଙ୍କର ରୋଲ୍ ନମ୍ବରଟି ଏଣ୍ଟର କରିବେ। ତାପରେ ଏହାକୁ 5676750 ଏହି ନମ୍ବରରେ ସେଣ୍ଡ କରିଦେବେ। ସେଣ୍ଡ କରିଦେଲେ ସଙ୍ଗେ ସଙ୍ଗେ ଆପଣଙ୍କର ମୋବାଇଲ ଫୋନ୍କୁ SMS ଜରିଆରେ ରେଜଲ୍ଟ ଆସିଯିବ। ଚଳିତ ଥର ପ୍ରାୟ 5,41,247 ଜଣ ପିଲା ପରୀକ୍ଷା ଦେଇଥିଲେ। 3218 ଗୋଟି କେନ୍ଦ୍ରରେ ପରୀକ୍ଷା ହୋଇଥିଲା ଏବଂ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ଖାତା ମୂଲ୍ୟାୟନ କରାଯାଇଥିଲା। ତ ଏପ୍ରିଲ 3 ତାରିଖରୁ ମୂଲ୍ୟାୟନ କାର୍ଯ୍ୟ ଆରମ୍ଭ ହୋଇଥିଲା। 12 ଦିନ ଧରି ମୂଲ୍ୟାୟନ କାର୍ଯ୍ୟ ଚାଲିଥିଲା। ଏବେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଲା। ତ ଦର୍ଶକ ବନ୍ଧୁ, ଏହିଭଳି ଭାବରେ ଆପଣ ୱେବସାଇଟ୍ ଜରିଆରେ ନଚେତ୍ SMS ଜରିଆରେ ଆପଣଙ୍କର ପରୀକ୍ଷାର ରେଜଲ୍ଟ ଚେକ୍ କରିପାରିବେ।